ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ।
ବୋଉଙ୍କୁ କାଶ ହେଲାଣି, ଜଲ୍ଦି କୁହ।
ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍
ଏତିକି ମୋ ବାଇଆ ହେଇଯିବ। ରେଡି ଆଉ।
ବରା ଖାଇଛି, ତମେ କଣ ଖାଇଛ?
ଏହେ। ଗଲା।
ଆମର ବି ବଡ଼ ବଡ଼ିଆ ଟେକା ହବ। ସଭିଙ୍କୁ ମୋର ହ୍ୟାଲୋ, ହାଇ, ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ। ପୁଣି ଥରେ welcome କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ପବିତ୍ର ଦୀପାବଳି, ଆଉ ଦୀପାବଳି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ହେଲେ ଦୀପାବଳିଟା ଏଥର ପୁରା ଧୋଇ ହେଇଗଲା ଭାଇ, ପୁରା ସକାଳୁ ବର୍ଷା ପକଉଛି ଯେ, ତାପରେ ଆମର ଗାଁରେ ବି କରେଣ୍ଟ ବି ନାହିଁ, ପୁରା ଅବସ୍ଥା ପୁରା ଖରାପ। ତ ଦୀପାବଳିରେ ବହୁତ ସାରା ଆକ୍ଟିଭିଟି ହୁଏ ଗାଁରେ, ଯେଉଁଟାକି ମୁଁ ଦେଖିବାକୁ ଚାହୁଁଥିଲି, ବଡ଼ ବଡ଼ୁଆ ଟେକା ହୁଏ। ତ କ'ଣ ଆଉ କରିବି, ଦେଖେଇ ତ ପାରିବିନି, କାହିଁକିନା ବର୍ଷା ହେଉଛି, କରେଣ୍ଟ ବି ନାହିଁ। ଆଉ ଗୋଟେ ଜିନିଷ, ଆମର ଲିଚୁ ଲାଇଟ୍ ବି ଲାଗିପାରିଲାନି ଏ ବର୍ଷ। ଆଉ ଗାଁରେ ତ ବହୁତ ଜଣଙ୍କର ଲଗେଇଥିଲେ, ବଟ୍ କରେଣ୍ଟ ଯେହେତୁ ନାହିଁ, ତ ଯେଉଁମାନଙ୍କର ଇନଭର୍ଟର ଅଛି କେବଳ ତାଙ୍କର ଲିଚୁ ଲାଇଟ୍ ଜଳୁଛି, ଆଉ କାହାର ବି ଜଳୁନି, ସମସ୍ତଙ୍କର ବନ୍ଦ। ଆମର ଦୀପ ଲଗେଇଦେଲେ, ଆଉ କ'ଣ କରିବେ, ଲିଚୁ ଲାଇଟ୍ ତ ଲଗେଇ ହେଲାନି। ଆଉ ବର୍ଷା ଦିନ ଯାକ ଆଉ କ'ଣ କରିବା? କ'ଣ କହୁଛି?
ମାମା ବକାଟ ଦେଇଦେଇଛି, ପୁଅ କିନ୍ତି ଯିବ।
ବକାଟ ନା କବାଟ?
ବକାଟ।
ତୁ କୁଆଡ଼େ ଯିବୁ କି? ଦେଖିଲୁ କେମିତି ବର୍ଷା ପକଉଛି କେଡ଼େ ଜୋରେ, କୁଆଡ଼େ ଯିବୁ ତୁ? ଯେମିତିକି ମୁଁ କହୁଥିଲି, କିଛି ଜଣଙ୍କର ହିଁ ଲିଚୁ ଲାଇଟ୍ ଜଳୁଛି ଗାଁରେ, ପୁରା ଗାଁ ଅନ୍ଧାର। ଏଇଟା ସୋଲାର ବଲ୍ ଲାଗିଛି, ସୋଲାର ଲାଇଟ୍ ବୋଲି ଗାଁରେ ଜଳୁଛି। ଏବେ ବି ସୁଦ୍ଧା ଦେଖିପାରୁଥିବେ ବର୍ଷା ପକଉଛି। ଏପଟେ ଏଇ ଆମ ଆଗ ସାମ୍ନା ଖୁଡ଼ିଙ୍କ ଘର ବଲ୍ ଜଳୁଛି, ଆଉ ସେପଟେ ଲିଚୁ ଲାଇଟ୍ ଜଳୁଛି, ଆଉ ସବୁଆଡ଼େ ଅନ୍ଧାର ଅଛି। ତଥାପି ପିଲା ଛାଡ଼ିବେନି, ବାଣ ଫୁଟେଇବେ। ସିଏ ବର୍ଷା ହଉ ଅନ୍ଧାର ଯାହା ହଉ। ବାବାରେ, ଆପଣଙ୍କ ଏରିଆରେ କ'ଣ ସିଚୁଏସନ୍ ମୋତେ କମେଣ୍ଟରେ ନିହାତି ଜଣାଇବେ। ଆମର ବି ବଡ଼ ବଡ଼ିଆ ଟେକା ହେବ, ଥୁଆ ହେଇଛି, ପୂଜା ପାଇଁ ସବୁ ରେଡ଼ି ହେଇକି ଥୁଆ ହେଇଛି। ଟିକେ ସମୟ ପରେ ବଡ଼ ବଡ଼ିଆ ଟେକା ହେବ। ବାପା ଏପଟେ ଠାକୁର ପୂଜା କରୁଛନ୍ତି। ଏଇଟା ଆମ ଠାକୁର ଘର। ଆଉ ଟିକେ ସମୟ ପରେ ଆରମ୍ଭ ହେବ। ଆଉ ଆମେ ବି ବଡ଼ ବଡ଼ିଆ ଟେକିବୁ। ଏ ବର୍ଷାରେ କେମିତି ଟେକିବୁ କେଜାଣି? ସମସ୍ତେ ଟେକୁଛନ୍ତି, ବର୍ଷାରେ ପାଣି ପଡ଼ିକି ଲିଭି ଯାଉଛି, ଯାହା ହଉଛି। ଛାତ ଉପରେ ଟେକିଦେବା।
ଅଫିସ କରୁଛି ଯେ।
କୋଉଠି?
ଛାତ ଉପରେ।
ତାର ଆଜି ଛୁଟି ନାହିଁ କି?
ନାଇଁ, ସେ ଅଫିସ କରିକି ଅଧାରେ ଆଇଥିଲା ନା, ବସିକି ଟିକେ ଯାଇଛି ଆଉ।
ଓହୋ।
ଛୁଟି ଅଛି ଯେ, ଛୁଟିରେ ତ କାମ କରୁଛି ଆଉ।
ହଉ।
ମୁଁ କହିଲି ଗାଧେଇଯିବି ନାହିଁ, କହିଲା ଗାଧେଇ କିନି ଚାଲିଛି।
ହଁ।
ଟିକେ ଯାଇକି ଦଣ୍ଡ ବସେ।
ହଉ, ଆମେ ଟେକିଦେବା ଆଉ ଟିକେ ସମୟ ପରେ। ଆରେ, କ'ଣ କରୁଛୁ? କ'ଣ କରୁଛୁ? ଏଁ, ମୋବାଇଲ ତ ଥିଲା, ଆଉ କିଛି ନାହିଁ। ଆଉ କହିଦେ, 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 ଅଣ୍ଡା କିଏ ଦଉଛି କହିଦେ। ଏ କହିବନି, ତାର ଇଚ୍ଛା ନାହିଁ। ରିଲ୍ସ ଦେଖୁଛି ସିଏ, ଆଉ ଦେଖୁନୁ କେନ୍ତା ନାଚ।
ରେଡି ହେଇଗଲା।
ହଁ, ଖୁସି ଆଉ। ତମେ ରେଡି? ଆମର ବି ବଡ଼ ବଡ଼ୁଆ ଟେକା ହବ।
କଣ କୁହନ୍ତି କହିଲୁ ଦେଖିଆ ବଡ ବଡରେ?
ଏଇଟା କଣ ମନେ ଅଛି? ମୋ ବାପା ତ ଠିକରେ ଜାଣିନାହାନ୍ତି, ଜେଜେବାପା ଥିଲାବେଳେ ଠିକରେ ଡାକୁଥିଲେ।
କାଲି ତ ଟେକିବାକୁ ପଳେଇବୁ।
ବଡ଼ ବଡ଼ ହେ, ସ୍ୱର୍ଗେ ଯ ସ୍ୱର୍ଗେ ଯ ଗଙ୍ଗା ଯ ଗୟା ଯ, 22 ପାହାଚରେ ଗଡ଼ ଗଡ଼ ଥାଏ ବଡ଼ ବଡ଼ ହେ। ଆଲୁଅ ନୁହଁ, ଅନ୍ଧାର ଆସି ଆଲୁଅରେ ଯାଅ। ଉଲ୍ଟା ଇଏ ମନ ଇଚ୍ଛା, ଆଲୁଅରେ ଆସିକି ଅନ୍ଧାରେ ପଠେଇ ଦବ, ଅନ୍ଧାରେ ଆସିକି ଆଲୁଅରେ ଯାଅ। କଣ ଖାଇଛ?
ମାମୁ, ତମେ କଣ ଖାଇଛ?
ବରା।
ହଉ।
ବରା ଖାଇଛ? ହଁ, ରେଡି।
ରେଡି ଆଉ।
ବରା ଖାଇଛି, ତମେ କଣ ଖାଇଛ? ବରା। ହଉ, ଗୁଡ। ହଁ, ରେଡି।
ମାମୁ ଭଣଜା ପୁରା ରେଡି।
କଣ କରିବୁ? ମୟ ମୟ।
ମୟ ମୟ କରିଯିବେ ଏମାନେ। ସେ କହିଲେ ଛୋଟା ଭକ୍ତ ଆଗ ଆଗରେ ସେ।
ଇଏ କଣ ଏମିତି
ସେ ଯାଇଛି ବାପା ଆଇଲା ବେଳକୁ ଧରି ପକେଇବ କାଉଁରିଆ।
ତୁ ତାକୁ ଧ।
ତାକୁ ଆଣେ, ତାକୁ ଟିକେ ତମେ ଯେମିତି ଧରିଥିବ, ତାକୁ ତଳେ ଠିଆ କରେଇକି ଟିକେ।
ଚାଲ, ଆମେ ଆଗରେ ପଳେଇବା ଉପରକୁ।
ବର୍ଷାଟା ଛାଡ଼ିଗଲାଣି, ଆମେ ପଡ଼ିବ ଟିକେ ଶୋଇଲେ।
ଚାଲ ଛାତକୁ, ମୁଁ ଝୁଣ୍ଟିବି ନହେଲେ।
କରେଣ୍ଟ ନାହିଁ।
ଏ ଭାଇ, ପାଣି ହେଇଛି ମୁଁ ଦେଖିକି।
ଆମ ଇନଭର୍ଟରରୁ ଚାର୍ଜ ବି ଶେଷ।
ଚିନ୍ତା ନାହିଁ, ଚିନ୍ତା ନାହିଁ, ଆମେ ସବୁ ଲାଇଟ୍ ଧରିକି ଠିଆ ହେଇଛୁ।
ଇରେ ବାବାରେ।
ନାଇଁ, ମୋ ଫୋନରେ ବିଲକୁଲ କିଛି ଆସିବନି ଅନ୍ଧାରରେ।
ବଡ଼ ବଡ଼ିଏ ସ୍ୱର୍ଗେ ଯା, ସ୍ୱର୍ଗେ ଯା, ଗଙ୍ଗା ଯା, ଗୟା ଯା, ଶ୍ରୀକୃଷ୍ଣ ଯାଇ 22 ବାଜରେ ଗଡ଼ଗଡ଼ ଅନ୍ଧାରେ ଆସି ଆଲୋ ଯା, ଅମୃତ ଚାହିଁଥା।
ବଡ଼ ବଡ଼ିଆ
ସ୍ୱର୍ଗେ ଯା, ସ୍ୱର୍ଗେ ଯା, ଶ୍ରୀକୃଷ୍ଣ ଯାଇ 22 ବାଜରେ ଗଡ଼ଗଡ଼ ଥାଏ ବଡ଼ ବଡ଼ିଏ।
ଏ ସଇଲା।
ଆଉ ପୁଅ ଭଲ କହୁଛି, ଆଉ କଣ ବଡ ବଡିଆ ହେ।
ଆକ୍ଚୁଆଲି ଷ୍ଟାର୍ଟ ଆଣୁଛୁ କଣ କହିଲୁ?
ବର୍ଷା ହଉଛି, ଥାଉ ଥାଉ, ବର୍ଷା ହଉଛି।
କଣ କିରେ ପୁଅ?
ଛତା ଏଇଟା ଛତା, ଛତାଟା ଥାଉ।
ଥାଉ, ବର୍ଷା ହଉଛି।
ସେଇ ତଳେ ଗୋଟେ ଇଏ ଛାଡ଼ିଦେଲେ ପଳେଇବ।
ଏଇଟା ପୁରା ଲିଭିଲା ଯାଏଁ କରାହବ।
ନାଇଁ, ଗୋଟେ ଗୋଟେ କି ଦିଟା ରଖା ହବ ଆଉ।
ଗୋଟେ ରଖାହବ।
ଗୋଟେ।
ବଡ଼ ବଡ଼ିଆ ହେ।
ହଁ ଲୋ, ତୁ ଫୁଟେଇବୁ।
ସ୍କାଏ ଲାଣ୍ଟିନ୍ 10ଟା ଆଣା ହେଇଥିଲା। ଏ ଯୋଉ ପାଗ, ସେ ଗୋଟେ ଟ୍ରାଏ କରିବା, ଦେଖିବା ଯାଉଛି ନା ନାହିଁ। ବଡ଼ ବଡ଼ିଆ ହେ। ବଡ଼ ବଡ଼ିଆ ହେ। ହେଁ? ତୁ ବାଘଟା ଆଉ କିଏ ଛେଳି? ତୁ ଛେଳି, ତୁ ବାଘ।
ତମେ ଛେଳି, ତମେ ବାଘ, ଦିଟା ଯାକ।
ଆଉ ତୁ ଘୁଷୁରୀ। ହେଁ, ତୁ ଗଧ।
ହଁ।
ପାଠ ପଢିବୁ ନା ଗାଈ ଚରେଇବୁ? ଗାଈ ଚରେଇବୁ। ଦେଖିଲୁ ତୋ ଭବିଷ୍ୟତ ତୁ ନିଜେ ଡିସାଇଡ କଲୁ ଆଉ ଗାଈ ଚରେଇବୁ ଆଉ।
ଥିବେ ନା ଖୋଲିଦେବା?
ବର୍ଷା ଯୋଉ ପକଉଛି, ସେ ଦେଖ କଣ ଭଳିଆ ଉଡୁଛି ନା ଆଉ।
ଦେ ଆମେ।
ଗୋଟେ ଲଗେଇବାକୁ ଆମେ ଛଅ ଜଣ ଠିଆ ହେଇଛୁ।
କି
ଏ ହେଇଠି ଲଗେଇ ଦଉନ।
ନାଇଁ, ଏଇଟା ଲାଗିବ, ହେଇଠି ଲଗେଇବ କି? ଏଇଟା ହେଲେ ଗ୍ୟାସ୍ ହେଇକି।
ଗ୍ୟାସ୍ ହଉଛି, ଜଣା ପଡିବ ତ।
ନାଇଁ, ସେ ଟାଣିବ। ନା ନା ନା, ତୁ ଏମିତି କାଇଁ କରୁଛୁ?
ତାହେଲେ
ମୁଁ କହିଲି ତାରରୁ ଧରିଦେବି ଯେ ଟାଣିକି ନିଅନି।
ନାଇଁ, ନାଇଁ, ତାରକୁ ଧରିଲେ ଯିବନି। ନାଇଁ, ଏଇଠି ତ ଯିବ ସବୁ।
ଧରି ପଳେଇବ।
ନା।
ଏ କଣ ଅଛି ଗୋଟେ ଜାଗା ଏଇଠି।
ଏରେ ହେଲା ରେ, ହେଲା ରେ, ଏରେ ପୁଅ।
ଧର ଧର।
ଲୋ ବୋଉ ଲୋ।
सब के लिए ସେ ଡରୁଛି।
ହାପି ଦିୱାଲି।
ତା ମୁହଁ।
ହାପି ଦିୱାଲି।
ନାଇଁ ନାଇଁ, ହବନି ଏଇନା, ଛାଡ଼।
ପୁଅ ପରା କିଛି ଡରନ୍ତିନି।
ନାଇଁ ନାଇଁ, ଆହୁରି ତମକୁ ଉପରକୁ ରହ, ମୁଁ କହୁଛି।
ତେଲି ହଉଛି ପୁରା।
ତାତି ଯାଉଛି
ଗଲାନି।
ହେଇଗଲା। ଆହୁରି ପୁରା ହବ।
ନାଇଁ, ଏଇଟା ଯୋଉ
ଏତେ ବର୍ଷା ପକଉଛି, ସେ ଜଳିଗଲା ହେଲା।
ଏ ହେ।
ଜଳିଗଲା, ଆଉ ଯିବନି।
ଗଲା।
ଜଳିଗଲା, ଆଉ ଯିବନି।
ଛାଡ଼ିଲ, ପୂର୍ବକୁ ପେଲିଲ, ଯିବ ନା? ଗୋଟେ ଲସ୍।
କେତେ ଟଙ୍କା?
କେତେ ଟଙ୍କା? ମୁଁ ଆଉ 10ଟା ତ ଆଣିଥିଲି, ଆଉ ଗୋଟିଏ କେତେ ପଇସା ମୁଁ ଜାଣିନି। କହୁଛୁ।
ଆକାଶ ଦୀପ ଛାଡୁଛ?
ସିଏ ଫୁଲିବ ଗ୍ୟାସ୍ ପଶିଲେ।
ନା, ଆରଥର ସେୟା ହେଇଥିଲା। ଏଇଟା କୋଡ଼ିଏ ସେପଟ ପୁରା ହେଇଥିଲା ନା।
ନାଇଁ, ଆରଥର ଲାଖି ହେଇଥିଲା ଗୋଟେ। ଏଇଟା ଯିବ।
ମୋ ଧନ ତ।
ଏଇଟା ଗ୍ୟାସ୍
ଆମର କି ନିଆଯାଉଛି, ମାମୁଁ ଲଗଉଛି।
ଫୁଲିବ ନା, ଫୁଲିଲେ ଏଇଟା ଯିବ ନା ଯିବନି?
ଲଗଉଛି।
ଲଗଉଛି ମାନେ ଲଗଉଛି।
ହିଆଡେ ଯିବୁ ଯା।
ଆର ପଟେ ଚାଲ।
ସିଧା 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 ସିଧା।
ଆହୁରି ଗ୍ୟାସ୍ ହବ। ଏ ପାଣି ପଡିଯାଉଛି ବା, ଓଦା ହେଇଯାଉଛି।
ସିଧା କଲ ଏଟାକୁ, ଏଟାକୁ ସିଧା କର। ଏମିତି ହବ। ପବନଟା ହଉଛି ନା, ସିଧା ସିଧା।
ଛାଡ଼ିବି, ଛାଡ଼ିବି।
ଜଳିଯିବ ପୁଣି, ପୁଣି ଲାଗିଲା ପୁଅ, ଲାଗିଲା।
ଏ ଭାଇ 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 ଭାଇ।
ହଁ, ଯାଉ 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 ଯାଉ।
ତାଙ୍କ ଛାତରେ ପଇଲା। ତାଙ୍କ ଛାତରେ। ଆରେ, ପାଣି ପଡିଯାଉଛି ତା ଉପରେ। ଦେଖି ଆମେ କ୍ୟାମେରାରେ ଏଇଠିରେ ତାଙ୍କ ଛାତରେ, ତାଙ୍କ ଏଇ ତାଙ୍କ ତଳକୁ ପଳେଇଲା, ତାଙ୍କ ଘର ତଳକୁ ପଳେଇବ।
କହିବି।
ହଁ, ଏଇଠି ତାଙ୍କ ଛାତରେ ଦେଖ ଏଇଠି। ନା, ତାଙ୍କୁ ଫୋନ କରିକି କହିଦେ। ଏଇଠି ଦେଖାଯାଉଛି, କ୍ୟାମେରାରେ ଦେଖାଯାଉଛି।
ହଁ, ଅଛି ତଳେ ଚଳିବ।
ଏଇଠି ଆସୁ ଛାତ। ଏ ଓଦା ହେଇଯିବ ତ ନା ମମି।
ଦେଖିକି ପାଣି ହେଇଯିବ। ଦେଖି, ଏଇଟା ଧର ଧର।
ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ସେୟାର ନିଶ୍ଚିନ୍ତ କରିଦେବେ। ରହୁଛି, ପୁଣି ଥରେ ଦେଖା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।